ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ ଟପ୍ 10 ହାସଲ କରିଥିବା ନିଶ୍ଚିନ୍ତକୋଇଲି ବ୍ଲକର 21 ଜଣ ଓ ମାହାଙ୍ଗା ବ୍ଲକର 15 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ମାହାଙ୍ଗା ବ୍ଲକକୁ ଗୌରବାନ୍ୱିତ କରିଥିବା ନିଶ୍ଚିନ୍ତକୋଇଲି ବ୍ଲକରେ A1 grade 136 ଓ ମାହାଙ୍ଗା ବ୍ଲକର 16 ଜଣ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଜୀବନରେ ସଫଳତା ସହିତ ନିଜର ଲକ୍ଷ୍ୟ ସାଧନ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଏହି ଅବସରରେ ମାନ୍ୟବର ବିଧାୟକ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହ ଜୀବନରେ ସଫଳତା ପାଇବା ପାଇଁ ଡିସିପ୍ଲିନ୍ ହେବା ନିହାତି ଜରୁରୀ ବୋଲି ଉପଦେଶ ଦେଇଥିଲେ। ଉଦାହରଣ ସ୍ୱରୂପ ଭାବେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ମଦର ଟେରେସା ଓ ସଚିନ ତେନ୍ଦୁଲକର ଜୀବନୀ ଉପରେ ଆଲୋକପାତ କରିଥିଲେ। ନିଜର ପରିଚୟ କେବଳ ପାଠପଢ଼ାରେ ସଫଳତା ପାଇଁ ଗଢ଼ି ହୁଏନି। ଏହା ବ୍ୟତୀତ ଖେଳକୁଦ, ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ, ଅଭିନୟ ଏପରି ବିଭିନ୍ନ ପ୍ଲାଟଫର୍ମ ମାଧ୍ୟମରେ ପରିଚୟ ସୃଷ୍ଟି କରିପାରିବ ବୋଲି ପିଲାମାନଙ୍କୁ ଉପଦେଶ ଦେଇଥିଲେ। ପରିଶେଷରେ କୃତି ସମ୍ପନ୍ନ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ ସହିତ ଟ୍ରଫି, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଶିକ୍ଷା ଅଧିକାରୀ, ଉଭୟ ବ୍ଲକର ବିଇଓ, ଶିକ୍ଷକ, ଶିକ୍ଷୟିତ୍ରୀ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ପ୍ରିୟଦର୍ଶିନୀ ସେଠୀ। ବିଦ୍ୟାଳୟ ହେଉଛି ରଘୁନାଥଜୀଉ ପଞ୍ଚାୟତ ବିଦ୍ୟାପୀଠ, ବ୍ରାହ୍ମଣ ମଣିଜୁରୀ। ମୁଁ ଯଦି କହିବି, ମୁଁ ବହୁତ ଖୁସି। ଆଜି ମାନନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଠାରୁ ଆଜି ମୁଁ ପୁରସ୍କାର ପାଇଲି, ସମ୍ବର୍ଦ୍ଧନା ପାଇଲି। ଯେହେତୁ ମାହାଙ୍ଗା ବ୍ଲକରେ ମୁଁ ଟପର ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସାର୍ ଯେଉଁ ସବୁ ବହୁତ ସାରା କଥା କହିଲେ, ସେଥିରେ ବି ମୁଁ ବହୁତ ଖୁସି। ଆଉ ବହୁତ କିଛି ସାର୍ଙ୍କ ଠାରୁ ଶିଖିବାକୁ ମିଳିଲା, କେମିତି ଆଗକୁ ସକ୍ସେସ୍ ହେବି, ସେଥିପାଇଁ ବହୁତ ଖୁସି ଲାଗୁଛି। ଯେଉଁ ବି ଫିଲ୍ଡରେ ମୁଁ ଆଗକୁ ଯାଏ, କେବଳ ମୁଁ ଲୋକମାନଙ୍କର ସେବା କରିପାରେ। ଯେମିତିକି ମୋର ଆଗକୁ ଇଚ୍ଛା ଅଛି ମୁଁ ମେଡ଼ିକାଲ ପଢ଼ିବି। ଆଉ ସମସ୍ତଙ୍କୁ ମୁଁ ଗୋଟେ କଥା କହିପାରିବି କି nothing is impossible in your life.
ଆଜି ଏଠି ଯେଉଁ ପିଲାମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ, ଯେଉଁ ପିଲାମାନେ A1 ପାଇଥିଲେ, ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକ ମହୋଦୟ ଉପସ୍ଥିତ ଥିଲେ ଏବଂ ସମସ୍ତ ଅଧିକାରୀମାନେ ଏବଂ ସମସ୍ତ କର୍ମକର୍ତ୍ତାମାନେ, ଆମର PRI ମେମ୍ବରମାନେ ଥିଲେ। ଗୋଟେ ନିଶ୍ଚିତ ଭାବରେ ଆନନ୍ଦର କଥା ଆମ ପିଲାଙ୍କ ପାଇଁ, ଗୋଟେ ଗର୍ବ ଗୌରବର କଥା। ପିଲାମାନଙ୍କୁ ମାନ୍ୟବର ବିଧାୟକ ଉପସ୍ଥିତ ରହି ପ୍ରୋତ୍ସାହିତ କରିଥିଲେ ଏବଂ ଆଗାମୀ ଦିନରେ କେମିତି ସଫଳ ମଣିଷ ହେବେ, ସେ କଥା ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏଠି ଆପଣମାନଙ୍କୁ ପ୍ରକାଶ କରିବାକୁ ଚାହେଁ ଯେ ଆମ ଜିଲ୍ଲା ସାରା ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ପାଇଛି। A1 ପାଇଛନ୍ତି। A1 ପାଇଁ ତାଙ୍କୁ ଦ୍ୱିତୀୟ ସ୍ଥାନ ଦିଆଯାଇଛି ଏବଂ ସମଗ୍ର ଜିଲ୍ଲାରେ ଆମର 614 ଜଣ ପିଲା ପାଇଛନ୍ତି ଆମର A1। ଏବଂ ଆମ ଏଠି ମାହାଙ୍ଗା ନିର୍ବାଚନ ମଣ୍ଡଳ ଯେଉଁ ନିଶ୍ଚିନ୍ତକୋଇଲି ବ୍ଲକ ଆଉ ମାହାଙ୍ଗା ବ୍ଲକ ଅଛି, ମାହାଙ୍ଗା ବ୍ଲକରେ ପିଲାମାନେ ପାଇଛନ୍ତି 16 ଜଣ, ନିଶ୍ଚିନ୍ତକୋଇଲି ବ୍ଲକରେ ପାଇଛନ୍ତି 136 ଜଣ। ତେଣୁ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା ଏବଂ ସମସ୍ତଙ୍କର ଅଭିନନ୍ଦନ ସହିତ ତାଙ୍କୁ ଶୁଭେଚ୍ଛା ଦିଆଗଲା, ଆଶୀର୍ବାଦ ଦିଆଗଲା, ଆଗାମୀ ଦିନ ସେମାନେ ସଫଳ ମଣିଷ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ।
ଆଜି ବହୁତ ଖୁସିର କଥା କି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁମାନେ ଟପ୍ 10 ପିଲାମାନେ ପାସ୍ କରିଛନ୍ତି କ୍ଲାସ୍ 10, 37 ଜଣ ପିଲାଙ୍କୁ ଆଜି ଆମେ ଏଠି ସମ୍ମାନିତ କରିଛୁ, ସମ୍ବର୍ଦ୍ଧିତ କରିଛୁ ଏବଂ ମୁଁ ସେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହେଉ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।